ଜିଲ୍ଲା ବଡ଼ବିଲରେ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ, ମାରପିଟ୍। ବଡ଼ବିଲ ଟାଉନ୍ ହଲ୍ରେ ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀର ସକ୍ରିୟ ସଦସ୍ୟ ସମ୍ମିଳନୀ ଆରମ୍ଭ ହେବା ବେଳେ ଏଭଳି କିଛି ଘଟଣା ଦେଖିବା ପାଇଁ ମିଳିଛି। କେନ୍ଦୁଝର ଜିଲ୍ଲା ସଭାପତି ଶୁକଦେବ ମହାନ୍ତଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଉତ୍ତ୍ୟକ୍ତ କର୍ମୀ ଚେୟାର, ଫୁଲକୁଣ୍ଡ ଭଙ୍ଗାରୁଜା କରିବା ସହିତ ହାତାହାତି ହୋଇଛନ୍ତି। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ଗୋଷ୍ଠୀର ଏକାଧିକ କର୍ମୀ ଏବଂ ପଦାଧିକାରୀ ଆହତ ହୋଇଥିବା ନେଇ ବଡ଼ବିଲ ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ସଭା ଆରମ୍ଭରୁ ଏଭଳି ପରିସ୍ଥିତି ଦେଖାଦେଇଥିଲା। କେନ୍ଦୁଝର ଜିଲ୍ଲା ଉପସଭାପତି ଦେବୀପ୍ରସାଦ ମିଶ୍ର ମଞ୍ଚ ଉପରେ ମାଇକ୍ ଧରି କିଛି କହିବା ବେଳେ ଗୋଟିଏ ଗୋଷ୍ଠୀର କର୍ମୀ ଏବଂ କିଛି ପଦାଧିକାରୀ ତାଙ୍କୁ ବିରୋଧ କରିବା ସହିତ ସଭାଗୃହରୁ ବାହାରି ଆସିଥିଲେ। ଏମିତିରେ ଜିଲ୍ଲା ସଭାପତି ଶୁକଦେବ ମହାନ୍ତ ନିଜେ ବାହାରକୁ ଆସି ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିଲେ। ତେବେ ଏହି ସମୟରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ହେବା ସହିତ ଠେଲାପେଲା ହୋଇଥିଲା ଏବଂ ଏହା ମାରପିଟରେ ପରିଣତ ହୋଇଥିଲା। ବିଜେପିର ରାଜ୍ୟ ପରିଷଦ ସଦସ୍ୟ ଝରଣା ମହାନ୍ତ ରାଜ୍ୟ ଓବିସି ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଚନ୍ଦ୍ରଗୁପ୍ତ ପ୍ରସାଦଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଜିଲ୍ଲା ସଭାପତି ଶୁକଦେବ ମହାନ୍ତ କହିଛନ୍ତି ଯେ ଦଳରେ ଗୋଷ୍ଠୀ କନ୍ଦଳ ଥାଏ, ସେମିତି ବିଶେଷ କିଛି ହୋଇନାହିଁ, ସାମାନ୍ୟ କେଉଁଠି ତ୍ରୁଟି ଅଛି, ଚର୍ଚ୍ଚା ମାଧ୍ୟମରେ ସମାଧାନ ହୋଇଯିବ।
ଆମେ ଜିଲ୍ଲା ସଭାପତିଙ୍କୁ କହୁଛୁ, ସେ ଡାଇରେକ୍ଟ ପଳେଇ ଆସିଲେ। ସେ ଆମର ଡବ୍ଲୁ ସେ ଆସିକି ତାପରେ କହୁଛନ୍ତି, ସିଧା ଆସିଲେ, ଧକ୍କା ଦେଇଦେଲେ। ଆମର ଜିଲ୍ଲା ସଭାପତି ଉପସ୍ଥିତିରେ ସେ ଧକ୍କା ଦେଲେ ଶ୍ରୀନିବାସ କନାରକୁ। ତାପରେ ମୋତେ ଧକ୍କା ଦେଲେ, ଯେଉଁଥିରେ କି ମୁଁ ପଡ଼ିଗଲି। ଆଉ ଫୁଲ ମାଣ୍ଡିଆ ଯେଉଁ ସେ ବି ମୋତେ ସେଥିରେ ଇଏ କରିଛନ୍ତି। ଆଉ ପ୍ରାୟ ବହୁତ ଲେଡ଼ିଜ୍କୁ ସେ ବି ମାରିଛନ୍ତି, ତାଙ୍କର ସବୁ ସେ ଯେଉଁ ପିଲା ଥିଲେ।
ମୁଁ କିଛି ସେ ବିଷୟରେ ଜାଣିନି, କାହିଁକିନା ମୁଁ କାର୍ଯ୍ୟକ୍ରମରେ ଥିଲି। ବାହାରେ ଶୁଣିଲି ଯେ କ'ଣ କିଛି ଗଣ୍ଡଗୋଳ ହେଇଛି। ସେ ବିଷୟରେ ମୁଁ କିଛି ଜାଣିନି। ବର୍ତ୍ତମାନ ମିଟିଂ ସରିଲା, ଦେଖୁଛି କ'ଣ ହେଇଛି।
ପାର୍ଟିରେ ତ ଗୋଷ୍ଠୀ କନ୍ଦଳ ଥାଏ, କିନ୍ତୁ ସେମିତି ବିଶେଷ କିଛି ନୁହଁ, ସାମାନ୍ୟ କୋଉଠି ତ୍ରୁଟି ଅଛି, ଯୋଉଟାକି ପରେ ବି କନ୍ଦଳ ଥାଏ। ମୁଁ ଠିକ୍ ଇଏ ନିଶ୍ଚିତ ସଂଗଠନ ଇଏ ସମାଧାନ, ଚର୍ଚ୍ଚା ମାଧ୍ୟମରେ ସମାଧାନ।
ପ୍ରତିଟି ରାଜନୈତିକ ଦଳରେ କିଛି ନା କିଛି ଗୋଷ୍ଠୀ କନ୍ଦଳ ଥାଏ, କିନ୍ତୁ ବେଳେବେଳେ ଏମିତି କିଛି ଚିତ୍ର ସାମ୍ନାକୁ ଆସେ ଯାହା ସମସ୍ତେ ଜାଣିପାରନ୍ତି ଏବଂ ତା ସହିତ ସାଙ୍ଗଠନିକ ସ୍ତରରେ କିଛି ଠିକ୍ଠାକ୍ ଚାଲିନାହିଁ ବା ନେତା ନେତାଙ୍କ ଭିତରେ ଠିକ୍ଠାକ୍ କିଛି ନାହିଁ, ଏସବୁର ମଧ୍ୟ ସୂଚନା ମିଳିଥାଏ ଏବଂ ଏଭଳି ଘଟଣା କେନ୍ଦୁଝରର ବଡ଼ବିଲରେ ଦେଖିବା ପାଇଁ ମିଳିଛି। ଅଭ ମହାପାତ୍ର ଏ ଘଟଣା ସମ୍ପର୍କରେ ଆମକୁ ସୂଚନା ଦେବେ। ଅଭ, ପୁରା ସୂଚନା ଦିଅନ୍ତୁ, କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା, କିଏ ଆହତ ହୋଇଛନ୍ତି କି ଏବଂ ଜିଲ୍ଲା ବିଜେପି ସଭାପତି କ'ଣ କହୁଛନ୍ତି ଏ ସଂକ୍ରାନ୍ତରେ?
ସକ୍ରିୟ ସଦସ୍ୟଙ୍କର ଏକ କାର୍ଯ୍ୟକ୍ରମ ଥିଲା। ସେତେବେଳେ ବିଜେପି ଦଳ ଦୁଇ ଗୋଷ୍ଠୀ ମଧ୍ୟରେ କିଛି ପାଟିତୁଣ୍ଡ ହେଇଥିଲା ଏବଂ ମୁହାଁମୁହିଁ ମାରପିଟ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଚେୟାର ଫିଙ୍ଗିବା ଘଟଣା ଏବଂ ହାତାହାତି ଯାଏଁ କଥା ଯାଇଥିଲା ଏବଂ ଯାହାକୁ ନେଇ ନିଶ୍ଚିତ ରୂପେ ଅଭିଯୋଗ ଉଠିଛି ଯେ ଦୁଇ ଗୋଷ୍ଠୀ ମଧ୍ୟରେ କିଭଳି ଭାବରେ ଏଭଳି ଗୋଟେ କାଣ୍ଡ ଘଟିଗଲା, ଯାହାକୁ ନେଇ ଥାନାରେ ମଧ୍ୟ ମାମଲା ପହଞ୍ଚିଥିବା ଆମକୁ ସୂଚନା ମିଳିଛି। ଯେତେବେଳେ ଗତକାଲି ଚମ୍ପୁଆ ବିଧାନସଭା ମଣ୍ଡଳୀର ବଡ଼ବିଲ ଟାଉନ ହଲରେ ଗୋଟେ ସକ୍ରିୟ ବିଜେପି ସଦସ୍ୟଙ୍କ ସମ୍ମିଳନୀ ଆରମ୍ଭ ହେଇଥିଲା, ତ ଆରମ୍ଭରୁ ହିଁ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ଆରମ୍ଭ ହେଇଥିଲା, ତାପରେ ହାତାହାତି, ଚେୟାର ଫିଙ୍ଗିବା, ଫୁଲକୁଣ୍ଡ ଭଙ୍ଗାରୁଜା ଏସବୁ କଥା ଯାଇଥିଲା ଏବଂ କଥା ହାତାହାତି ଯାଏଁ ମଧ୍ୟ ଯାଇଥିଲା। ଏବଂ ସେତେବେଳେ ଜିଲ୍ଲା ବିଜେପିର ସଭାପତି ଶୁକଦେବ ମହାନ୍ତ ସେଠାରେ ଉପସ୍ଥିତ ଥିଲେ ଏବଂ ସେ ଏଭଳି ଘଟଣା ଦେଖି ଉଭୟ ଗୋଷ୍ଠୀର ସଦସ୍ୟମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଦୀର୍ଘ ସମୟ ଧରି ଏଭଳି ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ସାମାନ୍ୟ ମଧ୍ୟ ହେଇଥିଲା। ତ ନିଶ୍ଚିତ ରୂପେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଚମ୍ପୁଆ ନିର୍ବାଚନ ମଣ୍ଡଳୀର, ବିଧାନସଭା ନିର୍ବାଚନ ମଣ୍ଡଳୀର ବଡ଼ବିଲ ଠାରେ। ଆଉ ଯାହା ବିଜେପିର ଜିଲ୍ଲା ସଭାପତି ଶୁକଦେବ ମହାନ୍ତ କହିଛନ୍ତି ଯେ ଅଧିକ କିଛି ନୁହେଁ, କିଛି ଗୋଷ୍ଠୀ କନ୍ଦଳ ରହିଛି ଦୁଇ ଗୋଷ୍ଠୀ ମଧ୍ୟରେ ଏବଂ ତାକୁ ସାମାନ୍ୟ ତ୍ରୁଟି ମଧ୍ୟ ରହିଛି ଏବଂ ଚର୍ଚ୍ଚା ମାଧ୍ୟମରେ, ଆଲୋଚନା ମାଧ୍ୟମରେ ଏସବୁ ସମସ୍ୟାର ଯଥାଶୀଘ୍ର ସମାଧାନ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିଲା ନା ନାହିଁ? କାରଣ ଆମେ ଚିତ୍ରରେ ସେଭଳି କିଛି ଦେଖିପାରୁନେ ଏବଂ ଏ ସଂକ୍ରାନ୍ତରେ ପୋଲିସ ପାଖରେ କୌଣସି ଅଭିଯୋଗ ହୋଇଛି କି ନା ଆପୋଷ ହିଁ ସମାଧାନ କରିନେବା ଲକ୍ଷ୍ୟରେ ରହିଛି ଦଳ?
ନିଶ୍ଚିତ ରୂପେ ଘଟଣା ଯେତେବେଳେ ହାତାହାତି ଯାଇଥିଲା ଏବଂ ମାରପିଟ ମଧ୍ୟ ହେଇଥିଲା, ଚେୟାର ଫିଙ୍ଗା ଭଙ୍ଗାରୁଜା ହେଇଥିଲା, ଘଟଣା ବଡ଼ବିଲ ଥାନାରେ ମଧ୍ୟ ଆସିଛି, ଏତଲା ମଧ୍ୟ ହେଇଛି। ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯାହା ବିଜେପି ଜିଲ୍ଲା ସଭାପତି କହିବା କଥା ଯେ ଚର୍ଚ୍ଚା ଆଲୋଚନା ମଧ୍ୟରେ ଯୋଉ ଅସୁବିଧା ହେଇଛି, ସାମାନ୍ୟ ତ୍ରୁଟି ରହିଛି, ତାକୁ ସମାଧାନ କରାଯିବ ବୋଲି ଯାହା ତାଙ୍କର କହିବା।
ବିଲକୁଲ ଅଭ, କିନ୍ତୁ এই ଘଟଣାକୁ ଦେଖିଲେ ଗୋଟେ ପ୍ରକାର ଅନୁମାନ କରାଯାଉଛି କି ଲମ୍ବା ସମୟ ଧରି କୌଣସି ପ୍ରକାର ଅସନ୍ତୋଷ ଥିଲା ଯାହା ପଦାକୁ ଆସିଲା ବା ସାମ୍ନାକୁ ଆସିଲା।
ଏ କୌଣସି ଗୋଟିଏ ଦିନରେ ବା ସେ ସମୟର ଉତ୍ତେଜନା ନୁହେଁ।
ନିଶ୍ଚିତ ରୂପେ ଯାହା ଚିତ୍ରରୁ ସୂଚନା ମିଳୁଛି, ଯେତେବେଳେ ଆରମ୍ଭ ହେଇଥିଲା କାର୍ଯ୍ୟକ୍ରମ ସେତେବେଳୁ ସେଇ ସମୟରୁ ଦୁଇ ଗୋଷ୍ଠୀ ମଧ୍ୟରେ ଏଭଳି ବାକ୍ ବିତଣ୍ଡା, ଯୁକ୍ତିତର୍କ ଆରମ୍ଭ ହୋଇଥିଲା ଏବଂ ପାଟିତୁଣ୍ଡ ମଧ୍ୟ ଆରମ୍ଭ ହୋଇଥିଲା, ହାତାହାତି କଥା ହାତାହାତି ଯାଏ ମଧ୍ୟ ଯାଇଥିଲା। ତ ନିଶ୍ଚିତ ରୂପେ ଯାହା ଜଣାପଡୁଛି, ଅନେକ ସମୟରୁ ଏଭଳି ଗୋଟେ ଅସନ୍ତୋଷ ଥିଲା ଦୁଇ ଗୋଷ୍ଠୀ ମଧ୍ୟରେ। ଯାହା ଏ ଯୋଉ ସମ୍ମିଳନୀ ଥିଲା, ଚମ୍ପୁଆ ବିଧାନସଭା ମଣ୍ଡଳ ନିର୍ବାଚନ ସକ୍ରିୟ ସଦସ୍ୟ ସମ୍ମିଳନୀ ଥିଲା, ତାହା ସେଇଥିରେ ସାମ୍ନାକୁ ଆସିଛି।
ଧନ୍ୟବାଦ ଅଭ ଆପଣଙ୍କ ସୂଚନା ପାଇଁ। ସମୟ।